3 ଦିନ ଉପାସ, ସହିପାରିଲା ନାହିଁ ଭୋକ। ବାଧ୍ୟ ହୋଇ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଭେଟି ଜଣାଇଛନ୍ତି ଦୁଃଖ। ଢେଙ୍କାନାଳ ଜିଲ୍ଲା ନନ୍ଦିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ସ୍କୁଲର ଟ୍ରେଜରର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଉନାହାନ୍ତି। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ନୂତନ ଦ୍ୱାରିତ ଜିଲ୍ଲା ରେଡ୍କ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲ ଶିକ୍ଷକଙ୍କ କହିବା କଥା ଯେ ସରକାରଙ୍କ ପକ୍ଷରୁ ପିଲାଙ୍କ ଖାଇବା ବାବଦରେ ଟଙ୍କା ଆସୁଛି। ଅକ୍ଷମ କଲ୍ୟାଣ ସମିତି ଓ ସ୍କୁଲ ପରିଚାଳନା କମିଟି ବୁଝିବା କଥା, କିନ୍ତୁ କମିଟିର ସଭାପତି ଓ ସମ୍ପାଦକଙ୍କର ଦେଖା ମିଳୁନାହିଁ। ଟ୍ରେଜରର ଏବେ ସର୍ବେସର୍ବା। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ପିଲାଙ୍କ ଖାଇବା ଚାଲୁ ରଖିବାକୁ ସ୍କୁଲ ପରିଚାଳନା କମିଟି ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ପିଲାମାନେ 3 ଦିନ ହେଲା ଖାଇନାହାନ୍ତି, ଠିକ୍ରେ ମୋଟେ ଖାଇନାହାନ୍ତି କହିଲେ ଚଳେ। କାଲି ପିଲାମାନଙ୍କ ଦୁଃଖ ନ ଦେଖିକିରି ଆମେ 2 ଜଣ ଟିଚର କିଛି କଦଳୀ ଚୂଡ଼ା ଦେଇଥିଲୁ ଖାଇବାକୁ, ସେତିକିରେ ସେ ଏପର୍ଯ୍ୟନ୍ତ ଅଛନ୍ତି। ଖାଇବାକୁ କମିଟି ଏଠି ସବୁ କଥା ବୁଝୁଛି, ଯେଉଁ ଅକ୍ଷମ କଲ୍ୟାଣ ସମିତି, କିନ୍ତୁ ତାର ସେକ୍ରେଟାରୀ କୁଆଡ଼େ ଗଲେ, ପ୍ରେସିଡେଣ୍ଟ କୁଆଡ଼େ ଗଲେ ଦେଖା ନାହିଁ। ଟ୍ରେଜରର ସର୍ବେ ସର୍ବା। ଏ 5 ବର୍ଷର ଅଡ଼ିଟ୍ ହେବା ଦରକାର। କିଛି ଦୁନିଆ ପଇସା ହରଣଚାଲ କରାଯାଇଛି ଏଠି। କମିଟି ଏଥିପାଇଁ ଦାୟୀ ଆଜ୍ଞା, ପ୍ରେସିଡେଣ୍ଟ ଦାୟୀ, କାରଣ ସେକ୍ରେଟାରୀ କେହି ନାହାନ୍ତି ଏଠି।
ସାର୍, ଆମେ 3 ଦିନ ହେଲା ଖାଇନୁ। ସାର୍, ମଳୟ ପାଣିଗ୍ରାହୀ ମନା କରିଛନ୍ତି, ଅକ୍ଷୟ ପାଣିଗ୍ରାହୀଙ୍କ ପୁଅ।
କ'ଣ ଅଛନ୍ତି ସ୍କୁଲରେ?
ଟ୍ରେଜର। ସାର୍, କମିଟି ଭଙ୍ଗା ଯାଉ ସାର୍, ସ୍କୁଲ ରେଡ୍ କ୍ରସ୍ ହାତକୁ ଯାଉ।
ମୁଁ ଏଇ ସାର୍, ମୁଁ ଦୁଃଖ ଜଣାଇବା ପାଇଁ ଆସିଛି। ଆମ ଦୁଃଖ ସାର୍, ଆମକୁ 3 ଦିନ ହେଲା ସାର୍ ଖାଇବାକୁ ଦିଆଯାଇନି। ବର୍ତ୍ତମାନ ପାଇଁ ବି ସାର୍ ଖାଇବାକୁ ଦିଆଯାଇନି ସାର୍। ତାପରେ ବି ସାର୍ ଡିଏସ୍ଏସ୍ ସାର୍, ଆପଣ ଯେ ଆମର ଯେ ଡିଏସ୍ଏସ୍ ସାର୍, ସିଏ ଆମକୁ ଯାଇକି ରାତିରେ ଧମକ ଦେଉଛନ୍ତି ନା ପୋଲିସକୁ ଡକେଇବୁ। ସାର୍ କହୁଛନ୍ତି ବ୍ଲାଇଣ୍ଡ ପିଲାଟି ଖାଇକି ସାର୍ ତାଙ୍କ ବହୁତ ରକ୍ତ ସାର୍ ରକ୍ତ ହେଇସାରିଲେଣି। ଆମେ ଚାହୁଁଛୁ ଆମ କମିଟିକୁ ଚେଞ୍ଜ କରାଯାଉ।
ପିଲାଙ୍କ ଅଭିଯୋଗ ଥିଲା 3 ଦିନ ହେଲା ସେ ଖାଇନାହାନ୍ତି, କିନ୍ତୁ ଗତକାଲି କିଛି ଖାଇବା ଭିତରେ ଇଭିନିଂରେ ବିଶୃଙ୍ଖଳା ହେଇଥିଲା। ଡିଏସ୍ଏସ୍ଓ ଜାଣିଲା ପରେ ଇମିଡ଼ିଏଟଲି ସେ ପିଲାଙ୍କୁ ଖାଇବା ଦିଆ କରାଇଥିଲେ। ଆଣ୍ଡ ଯେହେତୁ ସ୍କୁଲକୁ ଛୁଟି ଅଛି, ମ୍ୟାନେଜମେଣ୍ଟ ପିଲାଙ୍କୁ କହିଥିଲା କି ଆପଣମାନେ ଘରକୁ ଯାଆନ୍ତୁ, କିନ୍ତୁ ଡିଏସ୍ଏସ୍ଓ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆସୁରାନ୍ସ ଦିଆଯାଇଛି, ତାଙ୍କୁ ବି ଡାଇରେକ୍ସନ୍ ଦିଆଯାଇଛି କି ପିଲାଙ୍କ ଖାଇବା କଣ୍ଟିନ୍ୟୁ ରହିବ। ଆଣ୍ଡ ବିଭିନ୍ନ ଆଲିଗେସନ୍ ଯେଉଁ ପିଲାମାନଙ୍କ ରହୁଛି ତାଙ୍କ ମ୍ୟାନେଜିଂ କମିଟି ଅଗେନ୍ଷ୍ଟରେ, ସେଇଟା ବି ଆମେ ଏନକ୍ୱାରି କରୁଛୁ। ୟା ପୂର୍ବରୁ ବି ସେମାନେ କିଛି ଆଲିଗେସନ୍ ଦେଇଥିଲେ, we had ଏନକ୍ୱାୟାର୍ଡ଼। ଆଉ ସେ କମିଟିର ଯେଉଁ ଫାଇନାନ୍ସିଆଲ ଅଛି, ତା ପାଇଁ ଗୋଟେ ସ୍ପେଶାଲ ଅଡ଼ିଟ୍ ପାଇଁ ବି ଆମେ ଡିପାର୍ଟମେଣ୍ଟକୁ ରେକମେଣ୍ଡ କରୁଛୁ।